ଯନ୍ତର ମନ୍ତରରେ ଯାହା ହେଲା, ସେହି କାହାଣୀ କ'ଣ ଏବେ ଅଲୱରରେ ପୁଣି ଆରମ୍ଭ ହେଲା କି? ଦିଲ୍ଲୀ ପରେ ଏବେ ଅଲୱରରେ ଆଶୁତୋଷଙ୍କ ଏଣ୍ଟ୍ରି। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ପୁଣି ଝୁକିଲା କି ସିଷ୍ଟମ? ଦିଲ୍ଲୀରେ ସିଜେପିର ଆନ୍ଦୋଳନ ସରକାରଙ୍କୁ ଚାପରେ ପକାଇଥିଲା, ଆଉ ଏବେ ରାଜସ୍ଥାନର ଅଲୱରରୁ ଆସିଛି ଆଉ ଏକ ବଡ଼ ଚିତ୍ର। ସ୍କୁଲ ସମସ୍ୟାକୁ ନେଇ ଛାତ୍ରଛାତ୍ରୀ ରାସ୍ତାକୁ ଆସିଲେ, ଆଉ ଯେତେବେଳେ ମାମଲା ଗରମ ହେଲା, ସେଠାରେ ପହଞ୍ଚିଗଲେ ସିଜେପି ନେତା ଆଶୁତୋଷ ରାଙ୍କ। ତାପରେ ଯାହା ହେଲା, ପୁଲିସ ସହ ମୁହାଁମୁହିଁ ଆଉ ପ୍ରଶାସନ ଉପରେ ସିଧା ପ୍ରଶ୍ନ, ଯନ୍ତର ମନ୍ତର 2.0 ଆସୁଛି କି? କାରଣ ଏହା କେବଳ ଅଲୱରରେ ଗୋଟିଏ ସ୍କୁଲ କାହାଣୀ ନୁହେଁ। ସିଜେପିର ଯନ୍ତର ମନ୍ତର ଆନ୍ଦୋଳନ ସମୟରେ ଆଶୁତୋଷ ରାଙ୍କା ସରକାରଙ୍କୁ ନେଇ କଠୋର ଆଭିମୁଖ୍ୟ ଦେଖାଇଥିଲେ। ସେତେବେଳେ ସେ ଆନ୍ଦୋଳନକୁ କେବଳ ଗୋଟିଏ ଦିନର ଲଢ଼େଇ ନୁହେଁ ବୋଲି କହିଥିଲେ। ଏବେ ଅଲୱରରେ ସେହି ଆନ୍ଦୋଳନର ଷ୍ଟାଇଲ ପୁଣି ଦେଖାଯାଉଛି କି? ଛାତ୍ରଙ୍କ ଦାବି, ପ୍ରଶାସନର ଜବାବ, ପୋଲିସର ହସ୍ତକ୍ଷେପ, ଆଉ ମଝିରେ ଆଶୁତୋଷ ରାଙ୍କା। ସବୁଠାରୁ ବଡ଼ ମୋଡ଼ ହେଉଛି, ରାଙ୍କା ଓ ଥାନାଗାଜି SHO Mahavir ସିଂଙ୍କ ମଧ୍ୟରେ ତୀବ୍ର ଯୁକ୍ତି ହୋଇଥିବା ରିପୋର୍ଟ ଆସିଛି। ରାଙ୍କା ପୋଲିସ ଅଧିକାରୀଙ୍କୁ ରାଜନୀତି ନ କରିବାକୁ କହିଥିଲେ ଏବଂ ପୂର୍ବ ସିଜେପି ଆନ୍ଦୋଳନର ପ୍ରଭାବକୁ ମଧ୍ୟ ମନେ ପକାଇ ଦେଇଥିଲେ। ଏବେ ପ୍ରଶ୍ନ ଉଠୁଛି, ଏହା କେବଳ ଏକ ସ୍ଥାନୀୟ ଆନ୍ଦୋଳନ ନା ଯନ୍ତର ମନ୍ତର ପରେ ସିଜେପିର ନୂଆ ଫର୍ମୁଲା? ଦିଲ୍ଲୀର ଯନ୍ତର ମନ୍ତରରୁ ଆରମ୍ଭ ହୋଇଥିବା ସିଜେପି ଆନ୍ଦୋଳନ ଜାତୀୟ ଚର୍ଚ୍ଚାରେ ଆସିଥିଲା। ଏବେ ଅଲୱରରେ ଛାତ୍ରଙ୍କ ସ୍କୁଲ ସମସ୍ୟା, ତାପରେ ସ୍ଥାନ ବଦଳିଛି, କିନ୍ତୁ ଲଢ଼େଇର ଫର୍ମୁଲା କ'ଣ ସେଇ? ସରକାର ଦାବି ଗ୍ରହଣ କରିଥିବା ଦାବି ଏବଂ ସିଜେପି ପକ୍ଷରୁ କରାଯାଇଛି। ତେବେ ଏହାକୁ ନେଇ ଆଗାମୀ ଦିନରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ନଜର ରହିବ। ଯନ୍ତର ମନ୍ତର 1.0 ଥିଲା ଦିଲ୍ଲୀରେ, ଏବେ ଅଲୱରରୁ ଉଠିଥିବା ଏହି ସ୍ୱର କ'ଣ ଯନ୍ତର ମନ୍ତର 2.0ର ସଂକେତ କି? ତେବେ ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ତାହା ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗାମୀ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।